ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଭୁବନେଶ୍ୱରରେ ଛେଚିଲା ବର୍ଷା। ଏହିସବୁ ସ୍ଥାନରେ ଜମିଲା ପାଣି, ଯାଉଥିଲେ ସତର୍କ। ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେନ୍ଦୁଝରରେ ଘଡ଼ଘଡ଼ି ସହ ପ୍ରବଳ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା, 2ରୁ 4 ଡିଗ୍ରୀ ଯାଏ କମିବ ତାତି। ନଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 2 ଦିନ ଯାଏ ଭିଜିବ ସାରା ଓଡ଼ିଶା। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବଦଳିଲା ପାଗ, କମିଲା ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଗଞ୍ଜାମରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ମାଡ଼। ଭାଙ୍ଗିଛି ଆଜବେଷ୍ଟସ। ଭୁବନେଶ୍ୱରରେ ବର୍ଷା ସହ ଘନଘନ ବଜ୍ରପାତ ଦେଖିବାକୁ ମିଳିଛି। ଫଳରେ ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଓ ଆସନ୍ତାକାଲି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନଅ ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ 2 ଦିନ ପରେ ପୁଣି ବଢ଼ିବ ପାରା, ବଢ଼ିବ ତାତି। ରାଜ୍ୟରେ ବଦଳିଛି ପାଗ। ତାତିରୁ ମିଳିଛି ଆଶ୍ୱସ୍ତି। 4 ଦିନର ଅଗ୍ନିବର୍ଷା ପରେ ଆଜି କୋହଲା ପାଗ ସହ ତଳମୁହାଁ ହୋଇଛି ପାରଦ। ଯଦିଓ ଗୁଳୁଗୁଳି ଅନୁଭୂତ ହେଉଛି, ତାପମାତ୍ରା କିନ୍ତୁ 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହୋଇଛି। ଆଜି ଓ ଆସନ୍ତାକାଲି ଭାରୀ ଓ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଥିବା ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଓ ଗୁରୁଚାପ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ କୁଆପଥର ବର୍ଷା ସମ୍ଭାବନା। ଝଡ଼ି ପବନ ସହ ଏହି ସମୟରେ 40ରୁ 50 କିଲୋମିଟର ପବନ ବହିବାର ପୂର୍ବାନୁମାନ କରିଛି ବିଭାଗ। କୁଆପଥର ବର୍ଷାକୁ ନେଇ ଆଠ ଜିଲ୍ଲାକୁ ଯେପରିକି ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ 12 ଜିଲ୍ଲାକୁ ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 9ରୁ ପୁଣି ପାଣିପାଗ ବଦଳିବା ସହ କୌଣସି ସତର୍କ ସୂଚନା ନଥିବା କହିଛି ପାଣିପାଗ ବିଭାଗ। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଚାଲନ୍ତୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ଅନ୍ୟ ଖବରକୁ ଆସିବା। ବଦଳିଲା ପାଗ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେଉଛି। ବ୍ରହ୍ମପୁରରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି। ଦୀର୍ଘ 15 ମିନିଟ୍ ହେଲା ସହରରେ ଲାଗି ରହିଛି କାଳବୈଶାଖୀ ବର୍ଷା। କାରଣ ବର୍ଷା ସାଙ୍ଗକୁ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ହେଉଛି, ଯାହାଫଳରେ ଜନଜୀବନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ପାଟନା ବ୍ଲକ ଅଞ୍ଚଳରେ ବର୍ଷା ସହ କୁଆପଥର ବର୍ଷା ହୋଇଛି। ଅନେକ ଅଞ୍ଚଳରେ ଗଛ ଭାଙ୍ଗି ଯାଇଛି। ଡୁମୁରିଆ ପଞ୍ଚାୟତ ରୋହଣୀ ଦୁମା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ମାଡ଼ରେ ଗାଁରେ 20ରୁ ଉର୍ଦ୍ଧ୍ୱ ଘର, ଆଜବେଷ୍ଟର ସବୁକିଛି ଉଡ଼ି ଯାଇଛି, ଘର ଭାଙ୍ଗି ଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଦେଖିବାକୁ ମିଳୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ଜନଜୀବନ ଟିକେ ଆଶ୍ୱସ୍ତି ହୋଇଛି। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା, ଚାଳ ଛପର ଘର ଉଡ଼ି ଯାଇଛି। ପାଗରେ ଯେହେତୁ ପରିବର୍ତ୍ତନ ଆସିଛି, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି ଏବଂ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି, ଘଡ଼ଘଡ଼ି ହୋଇଛି। ବ୍ରହ୍ମପୁରରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦୀର୍ଘ 15 ମିନିଟ୍ ଧରି ସହରରେ ବର୍ଷା ଲାଗି ରହିଛି। କାଳବୈଶାଖୀର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି, ଯାହାଫଳରେ ଜନଜୀବନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଞ୍ଚଳରେ ମଧ୍ୟ କୁଆପଥର ବର୍ଷା ହୋଇଛି। କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପାଟନା ବ୍ଲକ ଅଞ୍ଚଳରେ ବର୍ଷା ସହିତ କୁଆପଥର ବର୍ଷା ହୋଇଛି। ଅନେକ ଅଞ୍ଚଳରେ ଗଛପତ୍ର ଭାଙ୍ଗି ଯାଇଛି। ଡୁମୁରିଆ ପଞ୍ଚାୟତ ରୋହଣୀଦୁମା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। କୁଆପଥର ମାଡ଼ରେ ଗାଁରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି, ତା ସହିତ ଆଜବେଷ୍ଟର ଉଡ଼ି ଯାଇଛି, ଘରର ଛପର ଉଡ଼ି ଯାଇଛି। ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା, ଯେଉଁଭଳି ଭାବରେ ଖରା ତାତି ଲାଗି ରହୁଥିଲା, ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଜନସାଧାରଣଙ୍କୁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ରହୁଛନ୍ତି। ଦୀପକ, କିଛି ଦିନ ଧରି ଆମେ ଦେଖୁଥିଲେ ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା, କିନ୍ତୁ ଆଜି ହଠାତ୍ ଦେଖିବାକୁ ମିଳିଛି ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଘଡ଼ଘଡ଼ି ହୋଇଛି। ବର୍ତ୍ତମାନ
କାଳବୈଶାଖୀ ସହ କୁଆପଥର ବର୍ଷା କରାଇବାର ସମ୍ଭାବନା ରହିଛି। ଏଥିସହ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ଆସିବ। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ସୃଷ୍ଟ ଟ୍ରପ୍ ଲାଇନ୍ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବ। 7 ଏବଂ 8 ତାରିଖରେ ବର୍ଷାର ତୀବ୍ରତା ଅଧିକ ରହିବ। ଉତ୍ତର ଉପକୂଳ ଓଡ଼ିଶା ଏହାଦ୍ୱାରା ଅଧିକ ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଇଛି। ଯେମିତି ଭାବରେ ପାଣିପାଗ ଜନିତ ସୂଚନା ସାମ୍ନାକୁ ଆସିଛି ବିଭାଗ ତରଫରୁ, ତାତିରୁ ଟିକେ ଆଶ୍ୱସ୍ତି ପାଇବେ ଲୋକେ। କାଲିଠୁ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ କାଳବୈଶାଖୀ ବର୍ଷା ସହ କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ସାମ୍ନାକୁ ଆସିପାରେ। 7, 8 ଏବଂ 9ରେ କାଳବୈଶାଖୀ ସହ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯାହାଫଳରେ ଯେମିତି ଭାବରେ ଦିନରେ କଲବଲ କରୁଥିଲା ଖରା ତାତି, ରାତିରେ ବି ଉଷ୍ମତାର ପରିମାଣ ବଢ଼ିଥିଲା, ସେ ସବୁ ଟିକେ ଶାନ୍ତ ପଡ଼ିବ ବୋଲି କୁହାଯାଉଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଅଧିକ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ଅନ୍ୟପକ୍ଷରେ ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଲା ରାଜଧାନୀ ଭୁବନେଶ୍ୱର। ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବି ପାଲଟିଥିଲା ଭୁବନେଶ୍ୱର। ରାଜଧାନୀରେ ପାରଦ ଛୁଇଁଥିଲା 43.5 ଡିଗ୍ରୀ। ଆଜି ବି ସକାଳୁ ଆରମ୍ଭ ହୋଇଗଲାଣି ଗରମ ଗୁଳୁଗୁଳି। ଆଜି ରାଜ୍ୟର ଅର୍ଦ୍ଧାଧିକ ସହରରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଏବଂ କିଛି କିଛି ସ୍ଥାନରେ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହାକୁ ନଜରରେ ରଖି 14 ସହର ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି। ଆଜି ସକାଳ 8:30 ସୁଦ୍ଧା ଚାନ୍ଦବାଲି ସହର ସବୁଠୁ ଉତ୍ତପ୍ତ ସହର ହୋଇଛି। ଚାନ୍ଦବାଲିର ତାପମାତ୍ରା ରହିଛି 31.6 ଡିଗ୍ରୀ। ସେହିପରି କେନ୍ଦୁଝର 31 degree, Sambalpur 30 degree, Jharsuguda 30 degree, Bhubaneswar 29.8 degree, Paradip 29.6 degree, Rourkela 29.4 degree, Gopalpur 29.4 degree, Balasore 29 degree, Puri 29 degree.